ମାଲକାନଗିରି ଜିଲ୍ଲା ବଣ୍ଡା ଜନଜାତିର ଲୋକମାନଙ୍କୁ ବଣ୍ଡା ଉନ୍ନୟନ ପ୍ରକଳ୍ପ ଦ୍ୱାରା ସୋଲାର ଲାଇଟ୍ ବଣ୍ଟନ କରାଯାଇଛି। ଜିଲ୍ଲାର ଖଇରପୁଟ ବ୍ଲକ ଅଧୀନରେ ରହିଛି ବଣ୍ଡା ଘାଟି। ଏହି ଘାଟିରେ ଦୁଇଟି ପଞ୍ଚାୟତର 13 ଖଣ୍ଡ ଗ୍ରାମର ଲୋକମାନଙ୍କୁ ଓପିଲିପି ମାଧ୍ୟମରେ ବଣ୍ଡା ଉନ୍ନୟନ ସଂସ୍ଥା ରହିଛି। ଉକ୍ତ ସଂସ୍ଥା ପକ୍ଷରୁ ଜନଜାତିର ଲୋକମାନଙ୍କୁ ପ୍ରତ୍ୟେକ ଘର ପିଛା ଦୁଇଟି ସୋଲାର ଲାଇଟ୍ ପ୍ରଦାନ କରାଯାଇଛି। ଘାଟିରେ ଅନେକ ସମୟରେ କରେଣ୍ଟର ଅସୁବିଧା ହେଉଥିବା ଯୋଗୁଁ ପିଲାମାନଙ୍କର ପାଠପଢ଼ାଠାରୁ ଆରମ୍ଭ କରି ଲୋକମାନେ ଅନ୍ଧାରରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରୋଜେକ୍ଟ ଡିରେକ୍ଟର ପି ଅର୍ଥନାରୀଙ୍କ ତତ୍ତ୍ୱାବଧାନରେ ଟର୍ଚ୍ଚ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ମାଲକାନଗିରି ବନପାଳ ପ୍ରତାପ କତାପାଲି, ବଣ୍ଡା ପ୍ରୋଜେକ୍ଟ ଲିଡର ହୃଦାନନ୍ଦ ସାହୁ, ପିଏମ୍ ଦାୟିତ୍ୱରେ ଥିବା ସନ୍ତୋଷ କୁମାର ରାଉତ, ପ୍ରଶାନ୍ତ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଓପି ଅର୍ଥନାରୀ ପ୍ରତ୍ୟେକ ଅଞ୍ଚଳ ବୁଲି ବଣ୍ଡା ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।